ଠାକୁର ଛୋଟ ଗୋସେଇଁଙ୍କ ମହାତ୍ମ୍ୟ। ହିନ୍ଦୋଳ ଉପଖଣ୍ଡ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମୁରୁସିଂହା ଗ୍ରାମରେ ଠାକୁର ଛୋଟ ଗୋସେଇଁଙ୍କ ମହିମା ଅତି ବିରଳ। ହିନ୍ଦୋଳ ବ୍ଲକଠାରୁ 21 କିଲୋମିଟର ଦୂରରେ ଅବସ୍ଥିତ କୁମୁରୁସିଂହା ଗ୍ରାମରେ ଅଧିଷ୍ଠିତ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଛୋଟ ଗୋସେଇଁ। ସବୁଜ ବନାନୀ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶରେ ଗୋସେଇଁ ବାବାଙ୍କ ପୀଠ ଅପୂର୍ବ ଅଲୌକିକତାରେ ପରିପୂର୍ଣ୍ଣ। ବର୍ଷର ପ୍ରାୟ ସବୁ ପର୍ବପର୍ବାଣୀ, ବିଶେଷ କରି ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣମୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଗ୍ରାମର ଲୋକମାନେ ବଡ଼ ଆଡ଼ମ୍ବରର ସହ ପୂଜା କରିଥାନ୍ତି। ଏହି ଛୋଟ ଗୋସାଇଁ ଦୀର୍ଘ 55 ବର୍ଷ ହେଲା ସ୍ଥାପିତ ହୋଇଛନ୍ତି ବୋଲି ଗ୍ରାମର ବୃଦ୍ଧ ଲୋକମାନେ କହିଛନ୍ତି।
ଆମ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ୟାର କେବେ ତାର ଆରମ୍ଭ ହୋଇଥିଲା ବି ଆମେ ତାକୁ କେହି ସଠିକ୍ କହିପାରୁନାହାନ୍ତି। ବହୁତ ପୁରାତନ କାଳରୁ, ଆମର ଆବାହମାନ କାଳରୁ ଏଠି ପୂଜା ପାଉଛନ୍ତି ଆମର ଠାକୁର ଛୋଟା ଗୋସାଇଁ। ତ ୟାକୁ ମୁଁ ଚାହୁଁଛି ଯେ ଆମର ଓଡ଼ିଶା ଯେଉଁ ପର୍ଯ୍ୟଟନ ମାନ୍ୟତା ଦିଆଯିବା ଉଚିତ। ତାପରେ ଏଠି ରାସ୍ତା ନାହିଁ। ରାସ୍ତା ମୁଖ୍ୟ ସମସ୍ୟା ହେଲା ରାସ୍ତା ଆଉ ଆଲୋକ ବ୍ୟବସ୍ଥା। ରାସ୍ତା ଆଉ ଆଲୋକ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା। ଆଉ ମନ୍ଦିର ବି ବହୁତ ପୁରାତନ ହେଇଗଲାଣି ଘର, ତାକୁ ଯଦି ଟିକେ ମରାମତି କରାଯାଇପାରନ୍ତା ଭଲ ହୁଅନ୍ତା। ପାନୀୟ ଜଳର ବି ଅଭାବ ଅଛି। ୱାଟର ସୋର୍ସ ଭଲ ଅଛି, କିନ୍ତୁ କୌଣସି ନଳକୂଅ କିମ୍ବା କୂଅର ସେମିତି ସେତେ ସୁବିଧା ନାହିଁ। ଆଉ ଯଦି ପାଣି ଟାଙ୍କି କରିକି ତାକୁ ପାଣି ୱାଟର ସପ୍ଲାଏ ହେଇପାରନ୍ତା, ବହୁତ ସୁବିଧା ହୁଅନ୍ତା। ଦର୍ଶକ ଟିକେ ନୂଆ ବର୍ଷକୁ ବି ବହୁତ ଆସୁଛନ୍ତି ଭୋଜି କରିବାକୁ, ଅନ୍ୟ ସମୟରେ ବି ବହୁତ ସବୁ ପର୍ବପର୍ବାଣିରେ ଆସୁଛନ୍ତି ଭୋଜି କରିବାକୁ। ତ ସେତେବେଳେ ଲୋକମାନେ ପାନୀୟ ଜଳ ଟିକେ ପାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏସବୁ ବ୍ୟବସ୍ଥା ପ୍ରଶାସନ କରନ୍ତା, ତାହେଲେ ବହୁତ ଖୁସି ହୁଅନ୍ତୁ।
ଏଠି ତ ବିଭିନ୍ନ ଋତୁରେ ବିଭିନ୍ନ ଲୋକ ସବୁଦିନ ଆସନ୍ତି, ସବୁ ଆସନ୍ତି। ଆଉ ତାଙ୍କର ମନସ୍କାମନା, ସେ ଯାହା ମାନସିକ କରି ଆସନ୍ତି, ତାହା ପୂରଣ ହୁଏ ସବୁ। ଏଇ ପଞ୍ଚକ 5 ଦିନ କେବଳ ବର୍ଷକୁ ଥରେ ଏଟା ପୂଜା ହୁଏ। ଆଉ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଏରେ ସବୁ ଆସନ୍ତି। ସେ ଗାଁ ଲୋକ ସେ ଆସିକିରି ସବୁ କରନ୍ତି। ଏଠି ବାହାର ଲୋକ ଏଇ ପଞ୍ଚକ 5 ଦିନ ଆସନ୍ତି।
ଛୋଟା ଗୋସାଇଁଙ୍କ ମହିମା ତା ବିବରଣୀ, ଆମ ଏଇ ଗାଁ ବସ୍ତି ଦିନୁ ଏ ଲୀଳା ଚାଲିଛି। ଆଉ ଏଠି ଏମିତି ଚାରି ଏକାଦଶୀ, ଚାରି ସଂକ୍ରାନ୍ତି ବାର୍ଷିକ ପୂଜା ଉତ୍ସବ ଚାଲେ, ଏବେ ବି ଚାଲିଛି। ଠାକୁରଙ୍କର ମହିମା, ଏଠି କୌଣସି ବ୍ୟକ୍ତିକର୍ମ ଯେକୌଣସି ବ୍ୟକ୍ତି କରନ୍ତି, ସେମାନେ ଦଣ୍ଡିତ ହୁଅନ୍ତି, ଦେଖିବାକୁ ମିଳେ। ତେଣୁ ସେମାନେ ବି ଆସି ଏଠି ଶରଣାଗତ ହୁଅନ୍ତି।
ଆଉ ସେଇ ଠାକୁରଙ୍କର ମହିମା ବଡ଼ ଅଦ୍ଭୁତ। ଏଠି କୌଣସି ପ୍ରକାର ପୂଜକ ନାହାନ୍ତି। ଏଠି ଯିଏ ଆସିଲା, ଯେଉଁ ପ୍ରକାରରେ ଯେଉଁ ଯିଏ ଯାହାକୁ, କିଏ ଏଠି ଶିବଙ୍କୁ ଡାକିପାରିବ, ଏଠି ହରିକି ଡାକିପାରିବ, ଏଠି ରାମକୁ ଡାକିପାରିବ। ଏଠି ଯିଏ ଯାହା ଚାହିଁଲା, ସେ ସେଇ ଉପାୟରେ ତା ପୂଜା କଲା। ଏ ଠାକୁରଙ୍କର ମହିମା ବଡ଼ ଅଦ୍ଭୁତ।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।